Hello dear students, welcome to Study Help to You. ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ସ୍କ୍ରିନ୍ରେ ପିଲା ଦେଖିପାରୁଥିବ, ଆଜି ଆମେ ଏଜୁକେସନ୍ ଆଲୋଚନା କରିବା, ଯାହାକି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିସାରିଛେ। ଆଜି ଆମେ ଏହାକୁ ଏଣ୍ଡିଂ କରିବା, ଅର୍ଥାତ୍ ଶେଷ କରିବା। ଯାହା ବି ଆପଣଙ୍କର ଉପସଂହାର ପର୍ଯ୍ୟନ୍ତ ରହିଛି, ତାକୁ ମୁଁ ଡିଟେଲ୍ସ ଆଲୋଚନା କରିବି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିଦେବେ। ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଡିଅର୍ ଷ୍ଟୁଡେଣ୍ଟସ୍, ଦେଖିପାରୁଥିବେ ସ୍କ୍ରିନ୍ରେ, ଆଜି ଆମେ ଆଲୋଚନା କରିବା ଶିକ୍ଷା ମାଧ୍ୟମରେ କିଭଳି ଭାବରେ ଆନ୍ତର୍ଜାତୀୟତାର ବିକାଶ ହୋଇଥାଏ ବା ଡେଭଲପ୍ ହୋଇଥାଏ, ତାକୁ ଆମେ ଡିଟେଲ୍ସ ଆଲୋଚନା କରିବା। ତ ଦେଖି ନିଅନ୍ତୁ ପିଲାମାନେ, ଆପଣଙ୍କର ପ୍ରଥମରୁ ଲେଖାଯାଇଛି, ମାନବ ଜାତିର ସର୍ବବିଧ ବିକାଶ ସମଗ୍ର ପୃଥିବୀର ବିଭିନ୍ନ ଦେଶମାନଙ୍କ ପାଇଁ ଏକ ଆହ୍ୱାନ ଅଟେ। ଏହାର ମିନିଂ ଆସୁଛି, ସବୁବେଳେ ଆମର ମାନବ ଜାତିର ଉନ୍ନତି ହେବା ଦରକାର ବା ସର୍ବବିଧ ବିକାଶ ସାଧନ ହେବା ଆବଶ୍ୟକ। ଏଥିପାଇଁ ସମଗ୍ର ପୃଥିବୀ ମଧ୍ୟ ଚାହୁଁଛି, ପୃଥିବୀର ଲୋକମାନେ ମଧ୍ୟ ଚାହୁଁଛନ୍ତି। କେବଳ ଗୋଟିଏ ଦେଶ ବିକଶିତ ହେବା ଆବଶ୍ୟକ ନୁହେଁ, ସମଗ୍ର ମାନବ ଜାତିର ଯେତିକି ସବୁ ପୃଥିବୀରେ ବିଭିନ୍ନ ପ୍ରକାର ଦେଶ ରହିଛି, ସମସ୍ତଙ୍କର ବିକାଶ ସାଧନ ହେବା ଆବଶ୍ୟକ, ଯାହାକୁ ଆମେ କହିପାରିବା ଆନ୍ତର୍ଜାତୀୟ ସ୍ତରରେ ବିକାଶ ସାଧନ ହୋଇପାରିଲା। ପୃଥିବୀର ବିଭିନ୍ନ ଦେଶ ପରସ୍ପର ଠାରୁ ପୃଥକ ଭାବେ ରହିବା ଉଚିତ ନୁହେଁ। ଆମେମାନେ କ'ଣ ଭାବୁଛେ? ନିଜର ସ୍ୱାର୍ଥ ଦେଖୁଛେ। ବିଭିନ୍ନ ପ୍ରକାର ରାଷ୍ଟ୍ର ବା ବିଭିନ୍ନ ପ୍ରକାର ଦେଶ ନିଜ ନିଜର ସ୍ୱାର୍ଥ ସାଧନରେ ଲିପ୍ତ ରହୁଛନ୍ତି, କିନ୍ତୁ ଏଭଳି କରିବା ଉଚିତ ନୁହେଁ ପିଲେ। ତ ଆମେ ପୃଥିବୀର ବିଭିନ୍ନ ଦେଶମାନେ କ'ଣ କରିବା ଦରକାର? ପରସ୍ପର ଠାରୁ ଅଲଗା ନ ରହି ମିଳିତ ଭାବରେ ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ଆବଶ୍ୟକ, ଯାହାକି ଆମର ବିକାଶ କରିପାରିବ ଏବଂ ସମଗ୍ର ପୃଥିବୀ ଏକ ବିକଶିତ ବିଶ୍ୱରେ ପରିଣତ ହୋଇପାରିବ। ଠିକ୍ ଅଛି। ପୃଥିବୀର ବିଭିନ୍ନ ଦେଶ ପରସ୍ପର ଠାରୁ ପୃଥକ ନ ହୋଇ ଏକାଠି ରହିବା ଆବଶ୍ୟକ। ବୁଝିପାରିଲେ? ନେକ୍ସଟ ଦେଖ, ସେମାନେ ପରସ୍ପର ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ଏବଂ ସହନଶୀଳ ମନୋଭାବ ପୋଷଣ କରିବା ଆବଶ୍ୟକ। ସବୁ ରାଷ୍ଟ୍ରମାନେ ନିଜ ନିଜ ଭିତରେ ବନ୍ଧୁତାପୂର୍ଣ୍ଣ ଭାବ ସୃଷ୍ଟି କରିବା ଦରକାର। ଗୋଟେ ବାତାବରଣ ମାନେ ଗୋଟେ ପରିବେଶ, ବନ୍ଧୁତ୍ୱପୂର୍ଣ୍ଣ ପରିବେଶ ସୃଷ୍ଟି କରିବା ଦରକାର ଏବଂ ସହନଶୀଳ ମନୋଭାବ ପୋଷଣ କରିବା ଆବଶ୍ୟକ। ଯଦି ବି କୌଣସି ରାଷ୍ଟ୍ର କ୍ରୋଧିତ ହୋଇକି ଆମମାନଙ୍କୁ ଆଟାକ୍ କରୁଛି ବା ଆକ୍ରମଣ କରୁଛି, ତାହାକୁ ଆମେ ସହିବା ଆବଶ୍ୟକ, ସହନଶୀଳ ମନୋଭାବ ରହିବା ଆବଶ୍ୟକ ଏବଂ ଆମ ଭିତରେ ମତାନ୍ତର ସୃଷ୍ଟି ନ ହୋଇ ତାହାକୁ କିଭଳି ସମାଧାନ କରାଯାଇପାରିବ, ରାଷ୍ଟ୍ର ଭିତରେ ଯେଉଁ କଳହଟା ସୃଷ୍ଟି ହେଇଛି ତାକୁ ଆମେ କିଭଳି ଭାବରେ ଜଡ଼ରୁ ବା ମୂଳରୁ ନଷ୍ଟ କରିପାରିବା, ଧ୍ୱଂସ କରିପାରିବା, ସେଥିପାଇଁ ସମସ୍ତେ ଦୁଇଟା ଯାକ ରାଷ୍ଟ୍ର ଆମେ ପ୍ରୟାସ କରିବା ଦରକାର। ବୁଝିପାରିଲେ? ଅଧୁନା, ଅଧୁନା ମାନେ ସାଂସ୍କ୍ରିଟ ପିଲା ଜାଣିଥିବେ, ଅଧୁନା ଅର୍ଥ ବର୍ତ୍ତମାନ। ପୃଥିବୀର ବିଭିନ୍ନ ଦେଶ ମଧ୍ୟରେ ଗମନାଗମନ ଏବଂ ଯୋଗାଯୋଗର ବ୍ୟବସ୍ଥା ବେଶ ଉନ୍ନତ ସ୍ତରକୁ ଆସିପାରିଛି। ଆପଣମାନେ ଜାଣିଥିବେ, ବିଭିନ୍ନ ପ୍ରକାର ସିଷ୍ଟମ୍ ଆମର ଡେଭଲପମେଣ୍ଟ ହୋଇସାରିଛି। ପୃଥିବୀର ବିଭିନ୍ନ ଦେଶ ମଧ୍ୟରେ ଯେଉଁ ଗମନାଗମନ ବା ଯିବା ଆସିବାର ବ୍ୟବସ୍ଥା ଏବଂ ଯୋଗାଯୋଗ ବା କମ୍ୟୁନିକେସନର ଯେଉଁ ପ୍ରକାର ବ୍ୟବସ୍ଥା, ତାହା ଅତ୍ୟନ୍ତ ଦୃଢ଼ ହୋଇପାରିଛି ବା ଉନ୍ନତ ସ୍ତରକୁ ଆସିପାରିଛି। ବିଜ୍ଞାନ ଏହାକୁ ଆମକୁ ଆଗକୁ ନେବାରେ ସାହାଯ୍ୟ କରିଛି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ଦେଶ ଅନ୍ୟ ଦେଶ ସହ ଅସହତି ଭାବଠାରୁ ଦୂରେଇ ରହି ପରସ୍ପର ମଧ୍ୟରେ ଏକ ସହଯୋଗ ବାତାବରଣ ସୃଷ୍ଟି କରିବା ଏକାନ୍ତ ଆବଶ୍ୟକ। ବୁଝିପାରିଲେ ନା? ଆମେ ସବୁ ସେକ୍ଟରରେ ଆଗକୁ ଆଗକୁ ଯାଇଛେ। ଆମର ଗମନାଗମନ ଡେଭଲପ୍ ହୋଇସାରିଛି ଏବଂ ଯୋଗାଯୋଗ ବ୍ୟବସ୍ଥା ମଧ୍ୟ ଉନ୍ନତ ହୋଇସାରିଛି। ତେଣୁ ଏହି ସମୟରେ ଆମେ ପ୍ରତ୍ୟେକ ଦେଶ ଅନ୍ୟ ଦେଶ ସହିତ ଅସହତି ବା ଅମନୋଯୋଗ ଭାବ ରଖିବା ନାହିଁ, ସଂହତି ଭାବ ରଖିବା, ପରସ୍ପର ପ୍ରତି ସ୍ନେହ ଭାବନା ରଖିବା, ପରସ୍ପରକୁ ସ୍ନେହ କରିବା ଏବଂ ପରସ୍ପରକୁ ସହଯୋଗ କରିବା। ଅସହତି ଆମଠାରୁ ଦୂରେଇବା ଆବଶ୍ୟକ। ଠିକ୍ ଅଛି। ଅସହତି ଭାବଠାରୁ ଆମେ ସମସ୍ତେ ଦୂରରେ ରହିବା ଏବଂ ପରସ୍ପର ମଧ୍ୟରେ ଗୋଟେ ସହଯୋଗ ବାତାବରଣ ସୃଷ୍ଟି କରିବା, ଯାହାକି ଆମକୁ ଏବଂ ଆମେ ସମ୍ପର୍କ ରଖୁଥିବା ଦେଶକୁ ମଧ୍ୟ ଉନ୍ନତି ପଥରେ ଆଗେଇ ନେବ। ଏହି କାରଣରୁ ପୃଥିବୀର ବିଭିନ୍ନ ଦେଶମାନଙ୍କର ଯେଉଁ ବର୍ତ୍ତମାନ ଏବଂ ଭବିଷ୍ୟତ ବଂଶଧରଙ୍କ ମଧ୍ୟରେ ଗୋଟେ ଆନ୍ତର୍ଜାତିକ ବୁଝାମଣା ସୃଷ୍ଟି ହୋଇପାରିବ। ଠିକ୍ ଅଛି ନା? ଏବେଠାରୁ ଆମେ ଯଦି ପ୍ରୟାସ କରିବା, ତାହେଲେ ଆମର ବର୍ତ୍ତମାନର ଏବଂ ଭବିଷ୍ୟତର ବଂଶଧର ଯେଉଁ ରହିଲେ, ସେମାନଙ୍କ ଭିତରେ ଗୋଟେ ଆନ୍ତର୍ଜାତିକ ବୁଝାମଣା, ଅର୍ଥାତ୍ ଦେଶ ଦେଶ ଭିତରେ, ସମସ୍ତ ଭାରତ କେବଳ ନୁହେଁ, ସମଗ୍ର ପୃଥିବୀର ବିଭିନ୍ନ ଦେଶମାନଙ୍କ ମଧ୍ୟରେ ଯେଉଁଟାକି ଆମେ କହିପାରିବା ଗୋଟେ ଉତ୍ତମ ବୁଝାମଣା ସୃଷ୍ଟି ହୋଇପାରିବ ବା ଆନ୍ତର୍ଜାତିକ ବୁଝାମଣା ଭାବ ସୃଷ୍ଟି ହୋଇପାରିବ। ଏହା ମଧ୍ୟ ଅତ୍ୟନ୍ତ ଭାବରେ ଜରୁରୀ ହୋଇପଡ଼ିଛି, ଆବଶ୍ୟକତା ମଧ୍ୟ ସୃଷ୍ଟି ହୋଇଛି। ନେକ୍ସଟ ଦେଖନ୍ତୁ, ଶିକ୍ଷା ହିଁ ଏକମାତ୍ର ମାଧ୍ୟମ ଯାହାଦ୍ୱାରା ଏହି ଲକ୍ଷ୍ୟ ହାସଲ କରାଯାଇପାରିବ। ତେଣୁ ଶିକ୍ଷା ବା ଏଜୁକେସନ୍ ଆପଣମାନଙ୍କ ପାଖରେ ଏଇ ପ୍ରକାର ଯେଉଁ ସ୍କିଲ୍ଟା ରହିଲା, ଅର୍ଥାତ୍ ଆମେ କହିପାରିବା ଆନ୍ତର୍ଜାତିକ ସ୍ତରରେ ଭଲ ବୁଝାମଣା ସୃଷ୍ଟି କରିବାର ଯେଉଁ ଭାବ ଏବଂ ଯେଉଁ ଦକ୍ଷତା, ତାହା ଆମକୁ ପ୍ରଦାନ କରିଥାଏ ଶିକ୍ଷା। ତେଣୁ ଶିକ୍ଷା ନିହାତି ଭାବରେ ଆବଶ୍ୟକ ଏହି ଲକ୍ଷ୍ୟକୁ ହାସଲ କରିବା ପାଇଁ। ଠିକ୍ ଅଛି। ତେଣୁ ଏଜୁକେସନ୍ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଭଲ ମାଧ୍ୟମ ମଧ୍ୟ, ଯାହାକି ଆମର ଆନ୍ତର୍ଜାତିକ ବୁଝାମଣାକୁ ଅଧିକ ସୁଦୃଢ଼ କରିପାରୁଛି। ଏହି ପରିପ୍ରେକ୍ଷୀରେ ଶିକ୍ଷାର କେତେକ କାର୍ଯ୍ୟ ନିମ୍ନରେ ଆଲୋଚନା କରାଯାଇଛି। ତ ଏଜୁକେସନ୍ର ବିଭିନ୍ନ ପ୍ରକାର ଡ୍ୟୁଟି ବିଷୟରେ ଆଲୋଚନା କରାଯାଇଛି, କିଭଳି ଆନ୍ତର୍ଜାତିକ ସ୍ତରରେ ଆମେ ବିକାଶ ସାଧନ କରିପାରିବା କେବଳ ଏଜୁକେସନ୍ ମାଧ୍ୟମରେ ବା ଶିକ୍ଷା ମାଧ୍ୟମରେ। ପ୍ରଥମ କଥାଟି ହେଉଛି ଆପଣଙ୍କର ସ୍ୱାଧୀନ ଚିନ୍ତାଧାରାର ବିକାଶ ସାଧନ ହୋଇପାରିବ ଏହି ଏଜୁକେସନ୍ ମାଧ୍ୟମରେ। ଦେଖନ୍ତୁ, ସ୍ୱାଧୀନ ଚିନ୍ତାଧାରାର ବିକାଶ ଶିକ୍ଷାର ପ୍ରଧାନ କାର୍ଯ୍ୟ ବା ବିଭିନ୍ନ କାର୍ଯ୍ୟ ମଧ୍ୟରେ ଗୋଟିଏ ପ୍ରମୁଖ କାର୍ଯ୍ୟ ଅଟେ। ତ ଏଠି ଆମେ ଜାଣିବାକୁ ପାଇଲେ, ସ୍ୱାଧୀନ ଭାବରେ ଆମେ ଚିନ୍ତାଧାରା ସୃଷ୍ଟି କରିପାରିବା, ନିଜ ଭିତରେ ସ୍ୱାଧୀନ ଚିନ୍ତାଧାରାର ମନୋଭାବ ପରିପୋଷଣ କରିପାରିବା। ଏଥିପାଇଁ ଆମକୁ ସାହାଯ୍ୟ କରୁଛନ୍ତି କିଏ ନା ଏଜୁକେସନ୍। ପାଇଲେ ଏଜୁକେସନ୍ର ମୂଳ କାର୍ଯ୍ୟ ହେଉଛି ସ୍ୱାଧୀନ ଚିନ୍ତାଧାରା ବିକାଶ ସାଧନ କରାଇବ ଆମ ଶରୀର ମଧ୍ୟରେ, ଆମ ମନ ମଧ୍ୟରେ। ଓକେ, ଏହି ସ୍ୱାଧୀନ ଚିନ୍ତାଧାରା ସାହାଯ୍ୟରେ ଜଣେ ବ୍ୟକ୍ତି ମଧ୍ୟରେ ସ୍ୱାଧୀନ ନିଷ୍ପତ୍ତି ନେବାର ଦକ୍ଷତା ବୃଦ୍ଧି ପାଇଥାଏ। ଯଦି ଆମର ସ୍ୱାଧୀନ ଚିନ୍ତାଧାରା ସୃଷ୍ଟି ହେବ, ଆମେ ଫ୍ରିଡ଼ମଲି ବା ଫ୍ରିଲି ଚିନ୍ତାଧାରା କରିପାରିବା, ଚିନ୍ତା କରିପାରିବା। ତାହା ବ୍ୟକ୍ତିକୁ କ'ଣ କରିବାରେ ସାହାଯ୍ୟ କରେ? ସ୍ୱାଧୀନ ଭାବରେ ନିଷ୍ପତ୍ତି ବା ଡିସିସନ୍ ନେବାରେ ମଧ୍ୟ କାପାବିଲିଟିଟା, ତା'ର ଦକ୍ଷତାଟାକୁ ବଢ଼ାଇଥାଏ। ତେଣୁ ଏଜୁକେସନ୍ ବହୁତ ପ୍ରକାର ଆମର ସେବା ଯୋଗାଇଲା। ସ୍ୱାଧୀନ ଭାବରେ ଚିନ୍ତାଧାରା କରିବା ମାନେ ସ୍ୱାଧୀନ ଚିନ୍ତାଧାରାକୁ ଆମ ବିକାଶ ସାଧନ କରାଇଲା, ଯାହାଫଳରେ କି ମଣିଷ ମଧ୍ୟରେ ବା ବ୍ୟକ୍ତି ମଧ୍ୟରେ ସ୍ୱାଧୀନ ନିଷ୍ପତ୍ତି ନେବାର ଯେଉଁ ଦକ୍ଷତାଟା ବା ସ୍କିଲ୍ଟା, ତାହା ଡେଭଲପମେଣ୍ଟ ହୋଇଥାଏ ଏହି ସ୍ୱାଧୀନ ଚିନ୍ତାଧାରା। ତ ସ୍ୱାଧୀନ ଚିନ୍ତାଧାରା କ'ଣ କରାଏ? ପ୍ରତ୍ୟେକ ନାଗରିକକୁ ମିଥ୍ୟାରୁ ସତ୍ୟ ଏବଂ ଅପପ୍ରଚାରରୁ ପ୍ରକୃତ ତଥ୍ୟରେ ଉପନୀତ ହେବାରେ ତା'ର ଦକ୍ଷତାର ବିକାଶ ଘଟାଏ। ତ ବ୍ୟକ୍ତିଟି ଯେଉଁ ସ୍ୱାଧୀନ ଚିନ୍ତାଧାରା ପାଇଲା, ତାହା ଫଳରେ କ'ଣ ହେଲା ନା ନାଗରିକ ବା ବ୍ୟକ୍ତିଟି ମିଥ୍ୟାରୁ ସତ୍ୟ ଦିଗକୁ ଏବଂ ଅପପ୍ରଚାରରୁ ପ୍ରକୃତ ତଥ୍ୟରେ ଉପନୀତ ହେବାର ଗୋଟେ ଦକ୍ଷତାଟା ବା ତା'ର ଯେଉଁ ସ୍କିଲ୍ଟା, ତାହା ଡେଭଲପମେଣ୍ଟ କରାଇଥାଏ। ତେଣୁ ଆମେ ଜାଣିଲେ ସ୍ୱାଧୀନ ଚିନ୍ତାଧାରା ବହୁତ ପ୍ରକାରରେ ସାହାଯ୍ୟ କରିଥାଏ, ନାଗରିକକୁ ମିଥ୍ୟାରୁ ସତ୍ୟ ଆଡ଼କୁ ନେଇଯାଇଥାଏ ଏବଂ ଯେଉଁ ଅପପ୍ରଚାର ଘଟୁଛି ତା'ର ପ୍ରକୃତ ରହସ୍ୟ, ପ୍ରକୃତ ତଥ୍ୟ କ'ଣ ରହିଛି ତାକୁ ଉପନୀତ ହେବା ପାଇଁ ବା ପ୍ରକୃତ ତଥ୍ୟ କ'ଣ ରହିଛି ତାକୁ ଖୋଜିବା ପାଇଁ ସାହାଯ୍ୟ କରିଥାଏ ଏବଂ ସେଥିରେ ସେ ମଧ୍ୟ ସଫଳ ହୋଇଥାଏ। ତେଣୁ ଆମେ ଜାଣିଲେ ସ୍ୱାଧୀନ ଚିନ୍ତାଧାରା ନିହାତି ରହିବା ଆବଶ୍ୟକ। କିନ୍ତୁ ଏବେକାର ସମାଜରେ ପ୍ରତ୍ୟେକ ନାଗରିକ ବିଭିନ୍ନ ପ୍ରକାର ପଲିଟିସିଆନ୍ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଜରିଆରେ ସେମାନେ ଲିପ୍ତ ରହୁଛନ୍ତି, ନିଜର ସ୍ୱାର୍ଥ ଦେଖୁଛନ୍ତି। ସ୍ୱାଧୀନ ଚିନ୍ତାଧାରା କଥା ଦୂରରେ ଥାଉ, ନିଜର ସ୍ୱାର୍ଥରେ ସେମାନେ ଲିପ୍ତ ରହୁଛନ୍ତି। ଯେକୌଣସି ଉପାୟରେ ଅବଲମ୍ବନ କରି ସେମାନେ ନିଜର ବିକାଶ ସାଧନ କରାଉଛନ୍ତି। ଠିକ୍ ଅଛି। ତ ଅପପ୍ରଚାରକୁ ପ୍ରକୃତ ତଥ୍ୟରେ ପରିଣତ କରିପାରୁନାହାନ୍ତି, ମିଥ୍ୟାରୁ ସତ୍ୟ ଆଡ଼କୁ ମଧ୍ୟ କେବେ ହେଲେ ଯାଉନାହାନ୍ତି। କାରଣ ନିଜ ସ୍ୱାର୍ଥ ଯେଉଁଥିରେ ଲିପ୍ତ ରହିଥାଏ, ମୁଁ ଯଦି ନିଜ ସ୍ୱାର୍ଥ ଦେଖିବି, ଆପଣମାନଙ୍କୁ ଭଲ ବାଟ ବତେଇ ପାରିବି ନାହିଁ, ଭଲ ପାଠ ଦେଖାଇ ପାରିବି ନାହିଁ କିମ୍ବା ଭଲ ରାସ୍ତା ମଧ୍ୟ ଦେଖାଇ ପାରିବି ନାହିଁ। ମୁଁ କେବଳ ନିଜ ସ୍ୱାର୍ଥରେ ଲିପ୍ତ ରହିବି। ଏବେକାର ସମାଜରେ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ନାଗରିକ ନିଜ ସ୍ୱାର୍ଥରେ ଲିପ୍ତ ରହୁଛନ୍ତି, ଯାହାକି ଆମ ସମାଜ ପାଇଁ, ଆମ ସୋସାଇଟି ପାଇଁ, ଆମ ପୃଥିବୀ ପାଇଁ ଏକ କଳଙ୍କର ଅଧ୍ୟାୟ ସୃଷ୍ଟି କରିବ। ବୁଝିପାରିଲ? କିନ୍ତୁ ସମସ୍ତ ନାଗରିକ ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ କ'ଣ କରିବା ଦରକାର? ସ୍ୱାଧୀନ ଭାବରେ ଚିନ୍ତାଧାରା କରିବା ଆବଶ୍ୟକ। ସ୍ୱାଧୀନ ଚିନ୍ତାଧାରା ନିଜ ଭିତରେ ବିକଶିତ କରିବା ଦରକାର। ସ୍ୱାଧୀନ ଭାବରେ ନିଷ୍ପତ୍ତି ନେବାର ମଧ୍ୟ କ୍ଷମତା ବୃଦ୍ଧି କରାଇବା ଦରକାର, ଯାହାଫଳରେ କି ଆମେ ମିଥ୍ୟାରୁ ସତ୍ୟ କ'ଣ ତାହା ଜାଣିପାରିବା, କେଉଁଠି ମିଛ କଥା ରହିଛି, କେଉଁଟା ସତ କଥା। ଯଦି ବି ମିଛ କହୁଛି, ସତ୍ୟଟାକୁ ଆମେ ଉତ୍ଥାପନ କରିପାରିବା ଏବଂ ଅପପ୍ରଚାରରୁ ପ୍ରକୃତ ତଥ୍ୟ କ'ଣ ରହିଛି, ଅପପ୍ରଚାର କାହିଁ ଘଟିଛି, ତା'ର ମୂଳ ଉଦ୍ଦେଶ୍ୟ କ'ଣ ଥିଲା, ଆଉ ପ୍ରକୃତ ତଥ୍ୟଟି ମଧ୍ୟ ଭଲ ଭାବରେ ଜାଣିପାରିବା। ଠିକ୍ ଅଛି। ନେକ୍ସଟ ଦେଖ, ଅନ୍ୟ ବ୍ୟକ୍ତିମାନଙ୍କୁ ବୁଝିବାର ଦକ୍ଷତା ତା ମଧ୍ୟରେ ବା ବ୍ୟକ୍ତିଟି ମଧ୍ୟରେ ବ୍ୟାପକ ଉଚ୍ଚତର ଦୃଷ୍ଟିଭଙ୍ଗୀ ସୃଷ୍ଟି କରିଥାଏ। ଠିକ୍ ଅଛି। ଅନ୍ୟ ବ୍ୟକ୍ତିମାନଙ୍କୁ ଆମେ ବୁଝିବା ଆବଶ୍ୟକ। ଆମର ବୁଝିବାର ଦକ୍ଷତା ବା କାପାବିଲିଟିଟା, ଯେଉଁଟା ଆମେ କହିବା ସ୍କିଲ୍ଟା, ତାହା ଡେଭଲପ୍ ହେବା ଦରକାର ଏବଂ ବ୍ୟାପକ ଭାବରେ ଆମେ ଉଚ୍ଚତର ଦୃଷ୍ଟିଭଙ୍ଗୀ ନିହାତି ସୃଷ୍ଟି କରିବା ବା ତିଆରି କରିବା ଆବଶ୍ୟକ। ଛୋଟ ନୀଚ ମନୋଭାବ ରଖିବା ଉଚିତ ନୁହେଁ। ବ୍ୟାପକ ବା ଉଚ୍ଚତର ଦୃଷ୍ଟିଭଙ୍ଗୀ ଆମ ମଧ୍ୟରେ ସୃଷ୍ଟି ହେବା ଆବଶ୍ୟକ। ଏବେ ଦେଖିବା ମାନବୀୟ ମୂଲ୍ୟବୋଧ ସ୍ଥାପନା କିଭଳି ଭାବରେ ଏଜୁକେସନ୍ କରୁଛି। ମାନବୀୟ ବା ମଣିଷ ଶରୀରରେ ଯେଉଁ ମୂଲ୍ୟବୋଧ ବା ଭାଲ୍ୟୁ ରହିବା ଦରକାର, ଇମ୍ପୋର୍ଟାନ୍ସ ରହିବା ଦରକାର, ଅନ୍ୟ ଲୋକକୁ ଆମେ ସେତିକି ଭଲ ପାଇବା ଦରକାର। ମାନବୀୟ ମୂଲ୍ୟବୋଧ ନିହାତି ସ୍ଥାପନା ହେବା ଆବଶ୍ୟକ ଆମ ମନ ଭିତରେ, ଆମ ଶରୀର ମଧ୍ୟରେ। ଠିକ୍ ଅଛି। ତ ଆମେ ସର୍ଟରେ ଯଦି ବୁଝିବା ମାନବୀୟ ମୂଲ୍ୟବୋଧର ଅର୍ଥ କ'ଣ, ତ ମଣିଷ ମଣିଷ ଭିତରେ ଯେଉଁ ଭଲ ପାଇବା, ସ୍ନେହ ଆଦର କରିବା, ଯେକୌଣସି ଧର୍ମର ହେଉ, ଯେକୌଣସି ଜାତିର ଲୋକ ହେଉ, ସେ ମଣିଷ ଅଟେ ବୋଲି ଯେଉଁ ଭାବନା ରଖିବା, ଏ ପ୍ରକାର ଭାବକୁ ଆମେ ମାନବୀୟ ମୂଲ୍ୟବୋଧ କହିପାରିବା। ଠିକ୍ ଅଛି। ଦେଖନ୍ତୁ ଡିଟେଲ୍ସ। ଆନ୍ତର୍ଜାତୀୟ ବୁଝାମଣାର ବିକାଶ। ଯଦି ଆନ୍ତର୍ଜାତୀୟ ସ୍ତରରେ ବୁଝାମଣାର ବିକାଶ ସାଧନ କରିବା ପାଇଁ ଆପଣ ଚାହୁଁଛନ୍ତି ବା ମଣିଷମାନେ ଚାହୁଁଛନ୍ତି, ତାହେଲେ ମାନବିକ ମୂଲ୍ୟବୋଧର ବିକାଶ ଏକ ଫ୍ୟାକ୍ଟର୍ସ ଅଟେ। ଓକେ, ଏଠି କ'ଣ ଲେଖା ହେଇଛି ପିଲାମାନେ, ଆପଣ ଯଦି ଜାଣିଛନ୍ତି ମୋତେ ଏଠି କହିଦେବେ। ମୁଁ ଏହାକୁ ଫିଲ୍ କରିପାରୁନାହିଁ, କିନ୍ତୁ ମୁଁ ଜାଣୁଛି ଯେ ଆନ୍ତର୍ଜାତୀୟ ବୁଝାମଣାକୁ ବିକଶିତ କରିବା ପାଇଁ ବା ବିକାଶ ସାଧନ କରିବା ପାଇଁ ମାନବିକ ମୂଲ୍ୟବୋଧ ନିହାତି ଆବଶ୍ୟକ ଏବଂ ଏହି ମାନବିକ ମୂଲ୍ୟବୋଧ ବିକଶିତ ହେବା ଆବଶ୍ୟକ। ଶିକ୍ଷା ବ୍ୟକ୍ତିକୁ ମାନବୀୟ ଗୁଣାବଳୀ ଏବଂ ଆଦର୍ଶରେ ପ୍ରଶିକ୍ଷଣ ପ୍ରଦାନ କରିଥାଏ। ତ ଆମେ ଜାଣିଲେ ଏଜୁକେସନ୍ ବା ଆପଣଙ୍କର ଶିକ୍ଷା ବ୍ୟକ୍ତିଟିକୁ ବା ମଣିଷଟିକୁ ମାନବୀୟ ଗୁଣାବଳୀର ପ୍ରଶିକ୍ଷଣ ବା ଟ୍ରେନିଂ ପ୍ରଦାନ କରିଥାଏ ଏବଂ ଭଲ ଆଇଡ଼ିଅଲ୍ ବା ଭଲ ଆଦର୍ଶ ମଧ୍ୟ ଦେଇଥାଏ। ତେଣୁ ଏଜୁକେସନ୍ ଆମକୁ ହେଲ୍ପ କରିଥାଏ ବ୍ୟକ୍ତିଟିକୁ ବା ମଣିଷଟିକୁ ମାନବୀୟ ଗୁଣାବଳୀ ଏବଂ ତା'ର ଯେଉଁ ଆଦର୍ଶ ବା ଭଲ ଆଦର୍ଶ ମଣିଷ ପଣିଆ ଯେଉଁ ରହିଛି, ତାହାର ପ୍ରଶିକ୍ଷଣ ବା ଟ୍ରେନିଂ ପ୍ରଦାନ କରିବାରେ ସାହାଯ୍ୟ କରେ। ଏହି କ୍ରମରେ ରାଜ୍ୟ ବା ଦେଶର ସୀମିତ ଭୌଗୋଳିକ ସୀମାର ଉର୍ଦ୍ଧ୍ୱରେ ଏହା ବ୍ୟକ୍ତି ମଧ୍ୟରେ ପାରସ୍ପରିକ ସମ୍ପର୍କର ଯେଉଁ ଉତ୍ତମ ବୁଝାମଣା ଏବଂ ଭ୍ରାତୃତ୍ୱ ଭାବ ସୃଷ୍ଟି କରିଥାଏ। ଏଜୁକେସନ୍ କ'ଣ କରାଏ ନା କେବଳ ରାଜ୍ୟ ଭିତରେ ଲୋକଙ୍କୁ ଭଲ ପାଇବା, ରାଜ୍ୟର ଲୋକଙ୍କୁ ଭଲ ପାଇବା, ଦେଶର ଲୋକଙ୍କୁ ଭଲ ପାଇବା, ସ୍ନେହ ଆଦର କରିବା, ଏ ପ୍ରକାର ଭାବନା ରଖିନଥାଏ। ଭୌଗୋଳିକ ସୀମାରେଖାକୁ ଡେଇଁ ବା ଭୌଗୋଳିକ ସୀମାରେଖାର ଉର୍ଦ୍ଧ୍ୱରେ ମନ ଭିତରେ ତା'ର ଧାରଣା ଆସେ ଏବଂ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ କିଭଳି ଭଲ ପାରସ୍ପରିକ ସମ୍ପର୍କର ଉତ୍ତମ ବୁଝାମଣା ସୃଷ୍ଟି ହେବ ଏବଂ ଭଲ ଭ୍ରାତୃତ୍ୱ ଭାବ ସୃଷ୍ଟି ହେବ, ଭାଇ ଭାଇର ସମ୍ପର୍କ ସୃଷ୍ଟି ହେବ, ଅନ୍ୟ ଦେଶ ସହିତ ଅନ୍ୟ ରାଜ୍ୟ ସହିତ ଆମର ଭଲ ଭ୍ରାତୃତ୍ୱ ଭାବ ସୃଷ୍ଟି ହେବ, ଏ ପ୍ରକାର ମଧ୍ୟ ଦକ୍ଷତା ପ୍ରଦାନ କରିଥାଏ। ଏ ପ୍ରକାର ମଧ୍ୟ ଭଲ ଭାବନା, ଚିନ୍ତା କରିବାର ଭାବନା ଆମ ଭିତରେ ସୃଷ୍ଟି କରିଥାଏ। ତାହା ଆମକୁ ପ୍ରୋଭାଇଡ଼ କରିଥାଏ କିଏ ନା ଏଜୁକେସନ୍ ବା ଶିକ୍ଷା। ବୁଝିପାରିଲେ? ଏ ସମସ୍ତ କାର୍ଯ୍ୟ କେବଳ ଶିକ୍ଷା ଦ୍ୱାରା ହିଁ ସମ୍ଭବ ହୋଇଥାଏ, ଯାହାକି ମୁଁ ଏବେ ଏବେ ଆପଣମାନଙ୍କୁ କହିଲି। କୌଣସି ନିର୍ଦ୍ଦିଷ୍ଟ ଜାତି ଅନ୍ୟ ଜାତି ଉପରେ ନିଜର କର୍ତ୍ତୃତ୍ୱ ଜାହିର କରିବା କେବେ ହେଲେ ଉଚିତ ନୁହେଁ। ଆମେ ହେଉଛନ୍ତି ହିନ୍ଦୁ ଜାତି, ଆମେ ଶିଖ ଜାତି ବା ଖ୍ରୀଷ୍ଟିଆନ ଜାତି ବା ଅନ୍ୟାନ୍ୟ ଯେଉଁ ଜାତି ବର୍ଗ ଅଛନ୍ତି, ଧର୍ମର ଲୋକ ଅଛନ୍ତି, ବିଭିନ୍ନ ଜାତିର ଲୋକ ରହିଛନ୍ତି, ସେମାନଙ୍କ ଉପରେ ଆମେ କର୍ତ୍ତୃତ୍ୱ ଜାହିର କରିବା ଆବଶ୍ୟକତା ନୁହେଁ, ପ୍ରଭାବ ବିସ୍ତାର କରିବା ଆବଶ୍ୟକତା ହିଁ ନାହିଁ। ସେମାନେ ଯେଭଳି ଭାବରେ ମଣିଷ, ଆମେ ମଧ୍ୟ ମଣିଷ। ଆମେ ଯେତିକି ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପାଉଛନ୍ତି, ସେମାନେ ମଧ୍ୟ ସେହି ପ୍ରକାର ସୁବିଧା ସୁଯୋଗ ପାଇବା ଆବଶ୍ୟକ। ଆମେ ତାଙ୍କ ଉପରେ ରଜା ହେବାର ଆବଶ୍ୟକତା ନାହିଁ। ଜାଣିପାରିଲେ ନା? ନେକ୍ସଟ ଦେଖନ୍ତୁ, କାରଣ ଏହାର କାରଣ କ'ଣ? ଆମେ କର୍ତ୍ତୃତ୍ୱ ଜାହିର କରିବା ଆବଶ୍ୟକତା କେଉଁଥିପାଇଁ ନୁହେଁ? କାରଣ କେହି କାହାଠାରୁ, କୌଣସି ବ୍ୟକ୍ତି କୌଣସି ଜାତି କୌଣସି ଜାତିଠାରୁ ନ୍ୟୁନ ନୁହନ୍ତି ବା ଛୋଟ ନୁହନ୍ତି। ଶିକ୍ଷା ହିଁ ପ୍ରତ୍ୟେକ ଜାତି ବା ଧର୍ମର ଲକ୍ଷ୍ୟ ଏକ ଏବଂ ଅଭିନ୍ନ ବୋଲି ସୂଚାଇ ଦେଇଥାଏ। ଆମକୁ ବହୁତ ଇଣ୍ଡିକେସନ୍ କରିଥାଏ, ସତର୍କ କରିଥାଏ। ଶିକ୍ଷା ଆମକୁ ଏଇ କଥାଟା ବୁଝାଇଥାଏ ଯେ ଜାତି ଜାତି ଭିତରେ କଳହ କରିବା ଆବଶ୍ୟକତା ନାହିଁ, ଧର୍ମ ଧର୍ମ ଭିତରେ ଆମେ କଳହ ଆଉ କରିବାର ଆବଶ୍ୟକତା ନାହିଁ। କାରଣ ପ୍ରତ୍ୟେକ ଜାତି, ପ୍ରତ୍ୟେକ ଜାତିର ବାସିନ୍ଦା, ପ୍ରତ୍ୟେକ ଜାତିର ଲୋକମାନେ, ପ୍ରତ୍ୟେକ ଧର୍ମର ଧର୍ମ ଗ୍ରହଣ କରିଥିବା ବ୍ୟକ୍ତି ବିଶେଷମାନେ, ତାଙ୍କର ପ୍ରଧାନ ଲକ୍ଷ୍ୟ ହେଉଛି ଆମେ ସମସ୍ତେ ଏକ ଏବଂ ଅଭିନ୍ନ। ଏହା ଆମକୁ ପ୍ରଦାନ କରିଥାଏ କିଏ? ଏଜୁକେସନ୍ ବା ଶିକ୍ଷା। ଯେଉଁ ସମୟରେ ଏ ପ୍ରକାର ଚିନ୍ତାଧାରା ପ୍ରତ୍ୟେକ ବ୍ୟକ୍ତି ମଧ୍ୟରେ ଉଦ୍ରେକ ବା ସୃଷ୍ଟି ହୋଇପାରିବ, ସେତେବେଳେ ଆଦର୍ଶଗତ ଦୃଷ୍ଟିକୋଣରୁ ପୃଥିବୀ ପୃଷ୍ଠରୁ ବା ଏଇ ପୃଥିବୀ ଲୋକରୁ ସମସ୍ତ ପ୍ରକାର କଳହ ଦୂର ହୋଇପାରିବ। ବୁଝିପାରିଲେ ନା ପିଲେ? ଏହାର ଅର୍ଥ ହେଉଛି କି ଯେଉଁ ସମୟରେ ବା ଯେଉଁ କାଳରେ ଆପଣଙ୍କ ଭିତରେ ଏଇଭଳି ଭାବରେ ଚିନ୍ତାଧାରା ଗୋଟେ ସୃଷ୍ଟି ହେବ ଯେ ପ୍ରତ୍ୟେକ ଜାତି ସମାନ, ପ୍ରତ୍ୟେକ ଲୋକମାନେ ହେଉଛନ୍ତି ସମାନ, ସେମାନେ ସେତିକି ଅଧିକାର ପାଇବା କଥା ଯେତିକି ଆମେ ଅଧିକାର ପାଉଛେ, ଆଉ ସେଇ ଧର୍ମର ଲୋକମାନେ ସେତିକି ମହାନ ଅଟନ୍ତି ଯେଭଳି ଭାବରେ ଆମ ଧର୍ମର ଲୋକମାନେ ଅଟନ୍ତି। ପ୍ରତ୍ୟେକ ଜାତି ଏବଂ ପ୍ରତ୍ୟେକ ଧର୍ମ ସମାନ ଏବଂ ସେମାନଙ୍କର କୁହାଯାଇପାରେ ସେମାନଙ୍କର ମଧ୍ୟ କାର୍ଯ୍ୟଧାରା ସମାନ ହେବା ଉଚିତ ଏବଂ ସେମାନେ ସମସ୍ତଙ୍କୁ ଭଲ ପାଇବା ଆବଶ୍ୟକ। ଏଇଭଳି ଭାବରେ ଯଦି ଚିନ୍ତାଧାରା ଆମ ଭିତରେ ସୃଷ୍ଟି ହେବ, ପ୍ରତ୍ୟେକ ବ୍ୟକ୍ତି ମଧ୍ୟରେ ଏଇ ଚିନ୍ତାଧାରା ସୃଷ୍ଟି ହେବ, ଉଦ୍ରେକ ହେବ, ସେତେବେଳେ ଆଦର୍ଶଗତ ଦୃଷ୍ଟିକୋଣରୁ ଆମ ପୃଥିବୀରେ କେବେ ହେଲେ କଳହ ଆଉ ରହିବ ନାହିଁ। ବୁଝିପାରିଲେ? ତ ଦେଖିନେବା ପିଲାମାନେ, ଲାଷ୍ଟ ପଏଣ୍ଟଟି କ'ଣ ରହିଛି? ଲାଷ୍ଟ ପଏଣ୍ଟଟି ଆପଣଙ୍କର ରହିଛି ଆନ୍ତର୍ଜାତିକ ସଦ୍ଭାବ। ଏହାର ମିନିଂ ହେଉଛି କି ଆନ୍ତର୍ଜାତିକ ସ୍ତରରେ ଦେଶ ଦେଶ ଭିତରେ ଆମ ଦେଶ ସହିତ ଅନ୍ୟ ଦେଶର ଭଲ ଭାବ ସୃଷ୍ଟି ହେବ, ଭଲ ଉତ୍ତମ ବୁଝାମଣା ସୃଷ୍ଟି ହେବ, ତା ସହିତ ଭ୍ରାତୃତ୍ୱ ଭାବର ବିକାଶ ସାଧନ ହେବ। ଆମେ ଯେଉଁ ଭାଇ ଭାବୁଛେ ବା ଆମର ଭାଇ ବନ୍ଧୁ କୁଟୁମ୍ବ ଭଳି ଅନ୍ୟାନ୍ୟ ଦେଶ ମଧ୍ୟ ଆମ ସହିତ ସମ୍ପର୍କ ସ୍ଥାପନ କରିବା ଦରକାର, ଏଇ ଯେଉଁ ଚିନ୍ତାଧାରା ରହିଛି ତା'ର ବିକାଶ କରାଇବା, ଅର୍ଥାତ୍ ଭ୍ରାତୃତ୍ୱ ଭାବର ବିକାଶ କରିବା। ପାରସ୍ପରିକ ଦାୟିତ୍ୱବୋଧ ଭାବନା ମାଧ୍ୟମରେ ଯଦି ଆମେ ପରସ୍ପର ମଧ୍ୟରେ ଭାବୁଛେ କି ମୋର ଦାୟିତ୍ୱ ହେଉଛି ଅନ୍ୟକୁ ସାହାଯ୍ୟ କରିବା, ପରସ୍ପର ମଧ୍ୟରେ ଆମେ ସହାୟତା ପ୍ରଦାନ କରିବା, ଯାହାକୁ କି କୁହାଯାଏ ପାରସ୍ପରିକ ଦାୟିତ୍ୱବୋଧର ଭାବନା। ଏହା ମାଧ୍ୟମରେ କ'ଣ ହେବ ପିଲେ? ଆନ୍ତର୍ଜାତିକ ସଦ୍ଭାବ ଏବଂ ଭ୍ରାତୃତ୍ୱ ଭାବର ବିକାଶ ହୋଇପାରିବ। ସର୍ଟ କୋଶ୍ଚିନ୍ ଆସିପାରେ, କିଭଳି ଭାବରେ ଆମେ ଆନ୍ତର୍ଜାତିକ ସଦ୍ଭାବ ଏବଂ ଭ୍ରାତୃତ୍ୱ ଭାବର ବିକାଶ କରିପାରିବା? ଯଦି ଆମେ ପରସ୍ପର ମଧ୍ୟରେ ଦାୟିତ୍ୱବୋଧର ଗୋଟେ ଭାବନା ସୃଷ୍ଟି କରିବା, ଆମ ସହିତ ସମ୍ପର୍କ ସ୍ଥାପନ କରିଥିବା ଦେଶଟି ଯଦି ବିପଦରେ ପଡ଼ୁଛି, ଆମେ ପାରସ୍ପରିକ ଭାବରେ ଦାୟିତ୍ୱ ନିଜର ବୁଝିବା ଏବଂ ତାକୁ ସହାୟତା ପ୍ରଦାନ କରିବା। ଏହା ଫଳରେ କ'ଣ ହେବ? ଆନ୍ତର୍ଜାତିକ ସ୍ତରରେ ସଦ୍ଭାବ ଏବଂ ଭ୍ରାତୃତ୍ୱ ଭାବର ବା ଭାଇଚାରାର ଗୋଟେ ବିକାଶ ଘଟିପାରିବ। ବୁଝିପାରିଲେ ନା? ସମଗ୍ର ସଂସାର ଗୋଟିଏ ପରିବାର ସଦୃଶ, ଯାହାକୁ ସାଂସ୍କ୍ରିଟରେ କ'ଣ କୁହାଯାଏ? ଯଦି ଆପଣମାନେ ଜାଣିଛନ୍ତି, ଏହାକୁ ଲେଖିବେ, କମେଣ୍ଟ ବକ୍ସରେ ଲେଖିବେ ଯେ ଆମେ ଓଡ଼ିଆରେ କହିଥାଉ ସମଗ୍ର ସଂସାର ବା ପୃଥିବୀ ବା ଏଇ ଧରା ଗୋଟିଏ ପରିବାର ସଦୃଶ, ଏହାକୁ ସାଂସ୍କ୍ରିଟରେ କ'ଣ କୁହାଯାଏ? ନିହାତି ଭାବରେ କମେଣ୍ଟ ବକ୍ସରେ ମୋତେ ଜଣାଇଦେବ। ଠିକ୍ ଅଛି। ସମଗ୍ର ସଂସାରକୁ ବା ସମଗ୍ର ପୃଥିବୀକୁ ଗୋଟେ ପରିବାର ଭାବିବା ଏବଂ ଯେଉଁ ସନ୍ତାନ ସନ୍ତତିମାନେ ରହିଛନ୍ତି, ମେମ୍ବରମାନେ ରହିଛନ୍ତି, ସେମାନେ ଆମର ଭାଇ ଏବଂ ଭଉଣୀ ସଦୃଶ, ଏହା ମନେ କରିବା। ଏହାକୁ ଆମେ କହିପାରିବା ଏଇଭଳି ଭାବରେ ସମଗ୍ର ସଂସାର ଗୋଟିଏ ପରିବାର ସଦୃଶ। ଏହି ଧାରଣା ପିଲାମାନଙ୍କ ମଧ୍ୟରେ ବାଳୁତ କାଳରୁ ବା ପିଲାବେଳରୁ ସୃଷ୍ଟି କରାଯିବା ଆବଶ୍ୟକ। ଛୋଟ ପିଲାଟି ଜାଣିବା ଦରକାର ଯେ ସେ ଅନ୍ୟ କୌଣସି ଜାତିର ଲୋକ ନୁହେଁ, ଅନ୍ୟ କୌଣସି ଧର୍ମର ପିଲାଟିଏ ନୁହେଁ, ଆମେ ସମସ୍ତେ ଗୋଟିଏ ମାଆର ଗୋଟେ ସନ୍ତାନ କୁହା, ଗୋଟିଏ ମାଆର ସମସ୍ତେ ଗୋଟେ ଗୋଟେ ସନ୍ତାନ। ଏହି ପ୍ରକାର ଭାବନା ବା ଚିନ୍ତାଧାରା ବାଳୁତ କାଳରୁ ବା ପିଲାଟି ବେଳରୁ ସବୁ ପିଲାମାନଙ୍କୁ ମା ବାପାମାନେ ଜଣାଇବା ଆବଶ୍ୟକ। ଚିନ୍ତାଧାରା ଏଭଳି ଭାବରେ ଆଣିବା ଆବଶ୍ୟକ। ଠିକ୍ ଅଛି। ସମଗ୍ର ସଂସାର ଗୋଟେ ପରିବାର ସଦୃଶ ଅଟନ୍ତି, ସମସ୍ତେ ଆମର ନିଜର ଭାଇ ଭଉଣୀ ଅଟନ୍ତି। ଏହା ବାଳୁତ କାଳରୁ ଜାଣିନେବା ପ୍ରତ୍ୟେକ ଶିଶୁମାନଙ୍କ ପାଇଁ ନିହାତି ଜରୁରୀ। ଏବଂ ବାପା ମାଆଙ୍କର କର୍ତ୍ତବ୍ୟ ହେଉଛି ବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର କର୍ତ୍ତବ୍ୟ ହେଉଛି ବାଳୁତ କାଳରୁ ଭଲ ଭଲ ଶିକ୍ଷା, ପିଲାମାନଙ୍କୁ ଭଲ ସଦ୍ଭାବ କିଭଳି ସୃଷ୍ଟି କରାଯାଇପାରିବ, ସବୁ ପିଲାମାନଙ୍କ ସହିତ ଭଲ ସମ୍ପର୍କ ସ୍ଥାପନ କରାଯାଇପାରିବ, ଏ ପ୍ରକାର ଚିନ୍ତାଧାରା ପିଲାଟିକୁ ଶିଖାଇବା ଆବଶ୍ୟକ। ସମଗ୍ର ପୃଥିବୀ ଅବିଭାଜ୍ୟ, ଅର୍ଥାତ୍ ଏଇ ପୃଥିବୀଟା ଭାଗ ଭାଗ, ଦେଶ ଦେଶ ହୋଇ ଭାଗ ଭାଗ ହୋଇ ରହିନାହିଁ। ଆମେ ସମସ୍ତେ ଗୋଟିଏ ମାଆର ସମସ୍ତେ ଗୋଟେ ଗୋଟେ ସନ୍ତାନ ଅଟନ୍ତି, ଏଭଳି ଭାବନା ରହିବା ଦରକାର ଏବଂ ଏକ ଅଟେ, ଆମ ପୃଥିବୀ ବିଭାଜିତ ନୁହେଁ। ପୃଥିବୀର ସମସ୍ତ ଦେଶର ଜନସାଧାରଣ ବା ଲୋକମାନେ ପୃଥିବୀର ହିଁ ନାଗରିକ ବା ସିଟିଜେନ୍ ଅଟନ୍ତି। ଏହା ଆମେ ଜାଣିବା ଦରକାର। ପ୍ରତ୍ୟେକ ସିଟିଜେନ୍ର କିଛି ନା କିଛି ଗୁରୁଦାୟିତ୍ୱ ରହିଛି। ଜନସାଧାରଣ ବା ତାଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ ବା ପ୍ରତ୍ୟେକ ପୃଥିବୀର ଲୋକମାନେ କିଭଳି ସନ୍ତୁଷ୍ଟିରେ ରହିପାରିବେ, ଭଲରେ ବଞ୍ଚିପାରିବେ, ଏ ପ୍ରକାର ସମସ୍ତଙ୍କର କର୍ତ୍ତବ୍ୟ ରହିଛି କିଛି ନା କିଛି କାର୍ଯ୍ୟ କରିବା ପାଇଁ। ତେଣୁ ଏଠାରେ ଆମେ ଜାଣିବାକୁ ପାଇଲେ ପ୍ରତ୍ୟେକ ଜନସାଧାରଣ ପୃଥିବୀର ହିଁ ନାଗରିକ ଅଟନ୍ତି, ସେ ଯେକୌଣସି ଦେଶର ହୁଅନ୍ତୁ ନା କାହିଁକି। ଏହାର ବିକାଶ, ଅର୍ଥାତ୍ ରାଷ୍ଟ୍ରର ବିକାଶ ବା ପୃଥିବୀର ବିକାଶ ସମସ୍ତଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱ ଅଟେ ବୋଲି ଭାବନା ନିଜ ଭିତରେ ସୃଷ୍ଟି କରିବା ଆବଶ୍ୟକ। ବୁଝିପାରିଲେ ନା? ସମଗ୍ର ଦେଶର ଯେଉଁ ଯେକୌଣସି ପୃଥିବୀର ଯେକୌଣସି ଦେଶର ଜନସାଧାରଣ ହୁଅନ୍ତୁ, ଏହା ଭାବିବା ଦରକାର ଯେ ଆମେ ଜଣେ ଜଣେ ନାଗରିକ ଅଟନ୍ତି ଏବଂ ଆମ ପୃଥିବୀର ବା ଆମ ଦେଶର ବିକାଶ କରିବା ସମସ୍ତଙ୍କର ଗୋଟିଏ ଗୋଟିଏ ପରମ କର୍ତ୍ତବ୍ୟ ଏବଂ ଦାୟିତ୍ୱବୋଧ, ଏହା ଜାଣି ରଖିବା ଆବଶ୍ୟକ। ଏ ଧରଣର ଶିକ୍ଷା ସମସ୍ତଙ୍କ ମଧ୍ୟରେ ବିଶ୍ୱସ୍ତରୀୟ ଭାବନାର ବିକାଶରେ ସାହାଯ୍ୟ କରିଥାଏ। ଏଭଳି ଯଦି ଆମେ ଚିନ୍ତାଧାରା ରଖିବା, ସମଗ୍ର ଦେଶର, ସମଗ୍ର ରାଜ୍ୟର ଲୋକମାନେ ବା ବିଭିନ୍ନ ପ୍ରକାର ରାଜ୍ୟର ଲୋକମାନେ ଆମର ଅତି ଆପଣାର, ଅତି ନିଜର, ସମସ୍ତେ ଭଲରେ ରହିବା ଆବଶ୍ୟକ ଅଟନ୍ତି। ଏଇଭଳି ଯଦି ଚିନ୍ତାଧାରା ଆସିବ, ତାହେଲେ ଆମ ସମଗ୍ର ମାନବ ଜାତିର କ'ଣ ହେଇପାରିବ? ବିକାଶ ସାଧନ ହେଇପାରିବ। ଯଦି ଏ ପ୍ରକାରର ଶିକ୍ଷା ସମସ୍ତଙ୍କ ଭିତରେ ଆସିବ, ତାହେଲେ ବିଶ୍ୱସ୍ତରୀୟ ଭାବନାରେ ବିକାଶ ହୋଇପାରିବ। ହେବା ଆବଶ୍ୟକ ଏବଂ ଆଦର୍ଶ ବା ଆଇଡ଼ିଆଲ ହେବା ଉଚିତ ବା ଆବଶ୍ୟକ। ବୁଝିପାରିଲେ ନା? ସମଗ୍ର ମାନବ ଜାତିର କିଭଳି ମଙ୍ଗଳ ହେଇପାରିବ। ବ୍ୟକ୍ତିଗତ ସ୍ୱାର୍ଥରେ ଆମେ ସମସ୍ତେ ଲିପ୍ତ ଅଟନ୍ତି ବା ଲିପ୍ତ ରହୁଛନ୍ତି। ମାନବ ଜାତିର କଥା ସମସ୍ତେ ଭୁଲି ଯାଉଛନ୍ତି। ମାନବ ଜାତିର ବିକାଶ ସାଧନ କରିବା, ମଙ୍ଗଳ କାମନା କରିବା, ଏ ପ୍ରକାର ଚିନ୍ତାଧାରା କାହାରି ମନରେ ଏବେ ହେଲେ ରହିନାହିଁ ବା ଅଧିକାଂଶ ଲୋକଙ୍କର କେବଳ ସ୍ୱାର୍ଥ କାମନା ହିଁ ପ୍ରକୃତ ଉଦ୍ଦେଶ୍ୟ ଅଟେ ଏହି ଆଧୁନିକ ଯୁଗରେ। କିନ୍ତୁ ଏଇଭଳି ଯେଉଁ ଚିନ୍ତାଧାରା ରହିଛି ମନ ଭିତରେ, ତାକୁ ଆମେ ଉଚ୍ଛେଦ କରିବା ଦରକାର, ତାକୁ ଆମେ ନିଜ ଶରୀରରୁ ପରିତ୍ୟାଗ କରିବା ଦରକାର। ଆଉ ଆମ ମନ ଭିତରେ କେବଳ ହିଁ କେବଳ ଗୋଟିଏ ଲକ୍ଷ୍ୟ ରହିବା ଦରକାର, ସମଗ୍ର ମାନବ ଜାତିର ମଙ୍ଗଳ କିଭଳି ହେଇପାରିବ। ଏହା ପ୍ରତ୍ୟେକ ନାଗରିକଙ୍କର ଲକ୍ଷ୍ୟ ହେବା ଆବଶ୍ୟକ ଏବଂ ଆଦର୍ଶ ହେବା ମଧ୍ୟ ଆବଶ୍ୟକ। ସାମାଜିକ ସ୍ତରରେ ଜାତୀୟ ଆନ୍ତର୍ଜାତୀୟର ମୂଲ୍ୟବୋଧ, ଆନ୍ତର୍ଜାତୀୟ ସଦ୍ଭାବ ଏବଂ ଭ୍ରାତୃତ୍ୱର ବିକାଶ ନିମନ୍ତେ ଶିକ୍ଷା ଅଧିକ ମାତ୍ରାରେ ହେଲ୍ପ କରିଥାଏ। ଆମେ ସାମାଜିକ ସ୍ତରରେ ଅଧିକ ଉନ୍ନତ ହେବା, ସମାଜରେ ସବୁ ଲୋକଙ୍କ ସହିତ ମିଶିପାରିବା। ଜାତୀୟ ସ୍ତରରେ ଆମେ ବିକାଶ ଆମର ଜାତୀୟ ସ୍ତରରେ ହେଇପାରିବ, କିମ୍ବା ଆମେ କହିବା ଆନ୍ତର୍ଜାତୀୟ ମୂଲ୍ୟବୋଧ, ଜାତୀୟ ମୂଲ୍ୟବୋଧ ହେଉ କିମ୍ବା ଆନ୍ତର୍ଜାତୀୟ ମୂଲ୍ୟବୋଧ ହେଉ, ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି ଜାତୀୟ ମୂଲ୍ୟବୋଧ କ'ଣ, ଆନ୍ତର୍ଜାତୀୟ ମୂଲ୍ୟବୋଧ କ'ଣ। ଆମ ଦେଶ ଭିତରେ ଯେତେବେଳେ ଆମେ ସବୁ ପ୍ରକାର କାର୍ଯ୍ୟ କରୁଛେ, ଆମ ଦେଶକୁ ଉନ୍ନତି ପଥରେ ଆଗେଇ ନେବା ପାଇଁ ଚେଷ୍ଟା କରୁଛେ, ସେଇଟା ହେଲା ଜାତୀୟ ଦାୟିତ୍ୱବୋଧ। ଆମ ଜାତିକୁ ଆମେ ଉନ୍ନତ କରାଉଛେ।
ଆନ୍ତର୍ଜାତୀୟ ମୂଲ୍ୟବୋଧ ଅର୍ଥାତ୍ ସବୁ ଦେଶମାନଙ୍କ ପାଇଁ ଆମେ ଲଢ଼ୁଛେ, ସେଇଟା ହେଲା ଆନ୍ତର୍ଜାତୀୟ ଦାୟିତ୍ୱବୋଧ ବା ଆନ୍ତର୍ଜାତୀୟ ମୂଲ୍ୟବୋଧ। ଆମର ଦାୟିତ୍ୱକୁ ଆମେ ତୁଲେଇବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଆନ୍ତର୍ଜାତୀୟ ସଦ୍ଭାବ, ସବୁ ଦେଶ ଦେଶ ଭିତରେ ଭଲ ଭାବ ରଖିବା, ଆମ ଦେଶ ସହିତ ଅନ୍ୟ ଦେଶମାନଙ୍କର ଯେଉଁ ସମ୍ପର୍କ ରହିଛି ତାହା ତିକ୍ତ ବା ତାହା ଖରାପ ନ ହେଉ, ଭଲ ସଦ୍ଭାବ ସୃଷ୍ଟି ହେଉ ଏବଂ ଭ୍ରାତୃତ୍ୱ ଭାବର ବିକାଶ କରିବା ଆବଶ୍ୟକ। ଏଥିପାଇଁ ବହୁତ ମାତ୍ରାରେ ସାହାଯ୍ୟ କିଏ କରିଥାଏ? ତାହା ଆମର ଏଜୁକେସନ୍ ବା ଶିକ୍ଷା ଆମକୁ ସାହାଯ୍ୟ କରିଥାଏ। ଠିକ୍ ଅଛି। ନେକ୍ସଟ ଯେଉଁ ରହିଲା ନା ଉପସଂହାର, ଆପଣଙ୍କୁ ଏ ଯେଉଁ ରହିଲା ଉପସଂହାର, ଏତିକି ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବେ। ଯଦି ନ ବୁଝିପାରେ, ମୋତେ କମେଣ୍ଟ ବକ୍ସରେ ଜଣାଇଦେବେ, ମୁଁ ଏହାର ଗୋଟେ ଛୋଟ ଭିଡ଼ିଓ ଆଣିବି। କିନ୍ତୁ ଆଶା କରୁଛି ବହୁତ ଭଲ ଭାବରେ ମୁଁ ବୁଝେଇ ଚାଲିଛି ବିଷୟବସ୍ତୁ। ଏହାର ଯେଉଁ ରେଷ୍ଟ ପାର୍ଟ ରହିଗଲା, ପୂର୍ବରୁ ଆମେ ପ୍ରିଭିୟସ୍ ପାର୍ଟ ଗୁଡ଼ିକ ଆଲୋଚନା କରିଛେ, 17 18ଟି ପାର୍ଟ କରିଛି, ବହୁତ ଭଲ ଭାବରେ ବୁଝେଇଛି। ପିଲାମାନେ ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ପାର୍ଟ 1 ଠାରୁ ଗୋଟେ ଗୋଟେ କରି ଭିଡ଼ିଓ ପ୍ରତ୍ୟେକ ଦିନ ଦେଖନ୍ତୁ, ଯାହାଫଳରେ କି ଏହି ବିଷୟବସ୍ତୁକୁ କମ୍ପ୍ଲିଟଲି ଆଉ ବହୁତ ଭଲ ତରିକାରେ ଆପଣ ବୁଝିପାରିବେ। ଉପସଂହାରକୁ ଆପଣମାନେ ବୁଝିବା ପାଇଁ ଚେଷ୍ଟା କରିବେ। ଯଦି ଡାଉଟ୍ କିଛି ରହିଲା, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିଦେବାକୁ ଭୁଲିବେ ନାହିଁ। ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଓକେ, ରହୁଛି ପିଲାମାନେ, ଜୟ ଜଗନ୍ନାଥ।